ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଭାରତୀୟ ଦଳକୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତୁ ଚାହାନ୍ତି, ତେବେ ଦୟାକରି ଏହି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପରାଜୟ ସତ୍ତ୍ୱେ ଅଷ୍ଟ୍ରେଲିଆ ଖେଳାଳିଙ୍କ ଗର୍ବ ଭାଙ୍ଗିଲା ନାହିଁ। ସେମାନେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ବିଷୟରେ ପୁଣି ଥରେ ବିଷ ବିସ୍ତାର କଲେ। ହଁ ଦୋସ୍ତ, ଭାରତୀୟ ଦଳ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଜିତିଛି। ଏଭଳି ପରିସ୍ଥିତିରେ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆର ପରାଜୟ ପରେ ମଧ୍ୟ ଅଷ୍ଟ୍ରେଲିଆ ଖେଳାଳିମାନେ ସେମାନଙ୍କର ଅହଙ୍କାରୀ ମନୋଭାବ ପ୍ରଦର୍ଶନ କରି ଭାରତୀୟ ଦଳ ବିରୋଧରେ ଧମକପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ କହିବୁ ସେ କ'ଣ କହିଛନ୍ତି। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି? କ'ଣ ଦ୍ୱିତୀୟ ଟେଷ୍ଟରେ ମଧ୍ୟ ଟିମ୍ ଇଣ୍ଡିଆ ଜିତିପାରିବ କି? ଆପଣଙ୍କ ରାୟ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ। ଦୋସ୍ତ, ଆପଣ ଜାଣିଛନ୍ତି, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯାଉଛି ଏବଂ ଏହାର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳ ଶେଷ ହୋଇଛି, ଯେଉଁଥିରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ ପର୍ଥ ଗ୍ରାଉଣ୍ଡରେ 295 ରନ୍ରେ ଚମତ୍କାର ବିଜୟ ହାସଲ କରିଛି ଏବଂ ଭାରତୀୟ ଦଳ ବିଜୟ ସହିତ ଏହି ସିରିଜକୁ ଆରମ୍ଭ କରିଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଭାରତୀୟ ଦଳ ଆଡିଲେଡ୍ ଗ୍ରାଉଣ୍ଡରେ ଦ୍ୱିତୀୟ ମ୍ୟାଚ୍ ଖେଳିବାକୁ ପଡ଼ିବ, ଯାହା ଡେ ଓ ନାଇଟ୍ ଟେଷ୍ଟ ମ୍ୟାଚ୍ ହେବ ବା ଏହା ଏକ ଗୋଲାପୀ ବଲ୍ ମ୍ୟାଚ୍ ସହିତ ଖେଳାଯିବ। ଏହି ମ୍ୟାଚ୍ 6 ଡିସେମ୍ବରରୁ ଖେଳାଯିବାକୁ ଯାଉଛି। କିନ୍ତୁ ଦୋସ୍ତ, ଏହି ମ୍ୟାଚ୍ ଆରମ୍ଭ ହେବା ଆଗରୁ କଙ୍ଗାରୁ ପ୍ଲେୟାର ମାନେ ଧମକପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ଦୋସ୍ତ, ଯେଉଁଥିରେ ସର୍ବପ୍ରଥମେ ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ କହିଛନ୍ତି, ଆମ ଦଳ ଭାରତ ବିପକ୍ଷରେ ପ୍ରଥମ ମ୍ୟାଚ୍ ଲଜ୍ଜାଜନକ ଭାବରେ ହାରିଯାଇଛି, ଯାହା ପାଇଁ ମୁଁ ବହୁତ ନିରାଶ। କାରଣ ପ୍ରଥମ ମ୍ୟାଚ୍ରେ ଆମ ଦଳକୁ ଜିତିବାର ଥିଲା, କାରଣ ଏହି ପଡ଼ିଆରେ ତ ଆମ ଟିମ୍ର ରେକର୍ଡ ବହୁତ ଶାନଦାର ରହିଛି, ପରନ୍ତୁ ଏହି ପଡ଼ିଆରେ ଆମ ଦଳ ହାରିଯାଇଛି। ତେବେ ଏହି ମ୍ୟାଚ୍ ହାରିଯିବା ପରେ ଆମ ଦଳ ନିଜର ଭୁଲକୁ ଅନୁଭବ କରିଛି ଏବଂ ବର୍ତ୍ତମାନ ପଛ କଥା ବିଷୟ ପ୍ରତି ଧ୍ୟାନ ନ ଦେଇ ଆମକୁ ଆଗକୁ ବଢ଼ିବାକୁ ହେବ ଏବଂ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଏହା ବ୍ୟତୀତ ସେ ଆହୁରି ବିବୃତ୍ତି ଦେଇଛନ୍ତି ଏବଂ କହିଛନ୍ତି ଯେ ଦ୍ୱିତୀୟ ମ୍ୟାଚ୍ରେ ବିଜୟ ପଞ୍ଜୀକରଣ କରିବାକୁ ଆମ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଏଥର ଆମେ ଦ୍ୱିତୀୟ ଟେଷ୍ଟରେ ଭାରତୀୟ ଦଳକୁ ଖରାପ ଭାବରେ ପରାସ୍ତ କରିବାକୁ ଏବଂ ସେମାନଙ୍କୁ ସେମାନଙ୍କର ପ୍ରକୃତ ମୂଲ୍ୟ ଦେଖାଇବାକୁ ପ୍ରସ୍ତୁତ ଅଛୁ। ତ ଏହାପରେ ଦୋସ୍ତ, ଟ୍ରାଭିସ୍ ହେଡ୍ ଏକ ବିବୃତ୍ତି ଦେଇଛନ୍ତି, ଅଷ୍ଟ୍ରେଲିଆ ଦଳର ଖେଳାଳିମାନେ ପ୍ରଥମ ମ୍ୟାଚ୍ରେ ବହୁତ ଖରାପ ପ୍ରଦର୍ଶନ କରି ସମସ୍ତଙ୍କୁ ନିରାଶ କରିଥିଲେ, କିନ୍ତୁ ଆମ ଦଳର ଖେଳାଳିମାନେ ଦ୍ୱିତୀୟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ଅଛନ୍ତି। ଏହା ବ୍ୟତୀତ ସେ ଅଧିକ ବିବୃତ୍ତି ଦେଇ କହିଛନ୍ତି, ଭାରତୀୟ ଦଳର ସମସ୍ତ ଖେଳାଳି ପ୍ରଥମ ମ୍ୟାଚ୍ରେ ଅବିଶ୍ୱସନୀୟ ପ୍ରଦର୍ଶନ କରିଥିଲେ, କିନ୍ତୁ ସେମାନେ ଆଦୌ ଭାବିବା ଉଚିତ ନୁହେଁ ଯେ ଏହି ଦଳ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ଜିତିବ, କାରଣ ଆମ ଦଳ ଭାରତୀୟ ଦଳ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବାକୁ ପ୍ରସ୍ତୁତ। ପ୍ରଥମ ମ୍ୟାଚ୍ର ଶେଷ ଇନିଂସରେ ଆମ ଦଳ ଯେଉଁଭଳି ଭାବରେ ପ୍ରଦର୍ଶନ କରିଥିଲା, ସେ ସ୍ପଷ୍ଟ କରୁଛନ୍ତି ଯେ ଅଷ୍ଟ୍ରେଲିଆ ଦଳ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ। ଏହାପରେ ଦୋସ୍ତ, ଷ୍ଟିଭ୍ ସ୍ମିଥ୍ ଏକ ବିବୃତ୍ତି ଦେଇ କହିଛନ୍ତି ଯେ ଭାରତୀୟ ଦଳର ଖେଳାଳିମାନେ ଉତ୍କୃଷ୍ଟ ପ୍ରଦର୍ଶନ ସହିତ ପ୍ରଥମ ମ୍ୟାଚ୍ ଜିତିଛନ୍ତି, କିନ୍ତୁ ଦ୍ୱିତୀୟ ଟେଷ୍ଟରେ ଭାରତୀୟ ଦଳ ମ୍ୟାଚ୍ରେ ବିଜୟ ପଞ୍ଜୀକରଣ କରିବାର ସୁଯୋଗ ପାଇବେ ନାହିଁ, କାରଣ ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଦଳର ଖେଳାଳିଙ୍କୁ ଅଟକାଇବା ପାଇଁ ଆମେ ଏକ ଅଲଗା ଯୋଜନା ପ୍ରସ୍ତୁତ କରିଛୁ। ଆମ ଦଳର ସମସ୍ତ ଖେଳାଳି ଏକ ଭିନ୍ନ ଖେଳାଳିଙ୍କୁ ଟାର୍ଗେଟ କରିଛନ୍ତି, ଯାହାକୁ ହଇରାଣ କରାଯିବ ଏବଂ ଏହି ଜବରଦସ୍ତ ଯୋଜନା ଯୋଗୁଁ ବିରୋଧୀ ଦଳ ଦ୍ୱନ୍ଦ୍ୱରେ ପଡ଼ିବେ। ଏହା ବ୍ୟତୀତ ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତୀୟ ଦଳ ଏକ ବିପଜ୍ଜନକ ଖେଳାଳିଙ୍କ ସହିତ ଏକ ଦଳ, କିନ୍ତୁ ଏଥର ଅଷ୍ଟ୍ରେଲିଆ ଦଳ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିବାକୁ ଏବଂ ସିରିଜକୁ ସମାନ କରିବାକୁ ପ୍ରସ୍ତୁତ। ଏହାପରେ ଦୋସ୍ତ, ମିଚେଲ ଷ୍ଟାର୍କ ଏକ ବିବୃତ୍ତି ଦେଇଛନ୍ତି ଏବଂ ସେ କହିଛନ୍ତି, ଭାରତ ଦଳରେ ବହୁତ ଭଲ ଭଲ ଖେଳାଳି ଅଛନ୍ତି, ଯେଉଁମାନେ ଭଲ ପ୍ରଦର୍ଶନ କରି ସମସ୍ତଙ୍କୁ ହଇରାଣ କରୁଛନ୍ତି, କିନ୍ତୁ ପ୍ରଥମ ମ୍ୟାଚ୍ରେ ଆମ ଟିମ୍ର କିଛି ଭୁଲ ଥିଲା, ଯେଉଁଥିପାଇଁ ଭାରତୀୟ ଦଳ ସେହି ଭୁଲର ଫାଇଦା ଉଠାଇଥିଲା। ଏହାପରେ ସେ ଆଗକୁ ବୟାନ ଦେଇ କହିଥିଲେ ଯେ ଦେଖନ୍ତୁ, ଆମ ପାଖରେ ବହୁତ ଭଲ ଭଲ ଖେଳାଳି ମଧ୍ୟ ଅଛନ୍ତି, ଯିଏକି ଦ୍ୱିତୀୟ ମ୍ୟାଚ୍ ଜିତିବାକୁ ପୁରା ପ୍ରସ୍ତୁତ। ଗୋଟିଏ ମ୍ୟାଚ୍ର ଖରାପ ପ୍ରଦର୍ଶନ ଆମ ଦଳର ଖରାପ ସ୍ଥିତି ଦର୍ଶାଇ ପାରିବ ନାହିଁ। ଆମ ଦଳ ପ୍ରଥମରୁ ନମ୍ବର 1 ଥିଲା ଏବଂ ଆଜି ମଧ୍ୟ ନମ୍ବର 1 ରହିଛି। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଦ୍ୱିତୀୟ ଟେଷ୍ଟରେ ମଧ୍ୟ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ପରାସ୍ତ କରି ସିରିଜକୁ 2-0 କରିବ ନା ନାହିଁ? ଆପଣଙ୍କ ରାୟ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।